ହାଏ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବା। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ତ ଚାରି ମା ଛୁଆ ଭଲ ଅଛୁ। ଆଶା କରୁଛେଁ ଭଗବାନର କୃପାରୁ ଆପଣମାନେ ବି ସମସ୍ତେ ବଢ଼ିଆରେ ଥାଉନ୍। ଆଉ ନେଇ ଦେଇଥିଲି ଏଇଟା ଆମର ବାବୁକେ, 10 ବଜିଗଲାନ ଅଙ୍ଗେନ ବାଡ଼ି। ଆଜକା ଟିକେ କାନ୍ଦଲା, ପହଲାରୁ ଦେଖୁନ୍ ଗଲା କାନ୍ଦଲାନି କିଛି ନି, ଆଉ ଏଛନି କାନ୍ଦଲା ଆଜ ଟିକେ। ଏଥିଲାଗି ମୋର୍ ମନଟା ଭଲ ନି ଲାଗବାର୍, କାନ୍ଦୁଥିଲା ଆଉ ମୁଇଁ ପଲେଇ ଆସିଲି ଛାଡ଼ି କରି ତାହାକେ। ଆଉ ଆଜ କାଣା କାଣା ରନ୍ଧାବଢ଼ା କର୍ମି ଦେଖୁଥୁନ୍, ମୋର୍ ବ୍ଲଗ୍କେ କଣ୍ଟିନ୍ୟୁ ଦେଖୁନ୍, କାଣା କାଣା କର୍ମି ଜାନବେ। ସାଙ୍ଗେ ମତେ ବସ ବୋଲି କହୁଥିଲା, ଆଉ ତାର୍ ସାଙ୍ଗେ ମୁଇଁ ଯଦି ବସ୍ମି ବେଲେ ଘରର୍ କାମ ରନ୍ଧାବଢ଼ା କେନ୍ତା କରି କର୍ମି? ତାହାକେ ମୁଇଁ ଛାଡ଼ି ଯାଏସି, ଦୁଇ ଭାଇ ବଡ଼ଟା ପଲେଇ ଯାଏସି ପଢ଼ି, ତାହାକେ ନେଇ ଦେସି, ଏତକର୍ ଆଏସି, ଯଦି ଗାଧବାର୍ ଥିଲେ ଗଧାବୁଡ଼ା କରସି, ରନ୍ଧାବଢ଼ା କରସି। ଫେର୍ ରନ୍ଧାବଢ଼ା ଯଦି ନି ଗାଧିଥିମି ନ, ରନ୍ଧାବଢ଼ା ସରବା କି ଫେର୍ ଗଧାବୁଡ଼ା କରସି, ଆଉ ଫେର୍ ତାହାକେ 12 ବଜକେ ଫେର୍ ତାହାକେ ନେଇକେ ଯାଏସି ଅଧା ଦୂର, ତାକେ ଫେର୍ ଆନସି। ଯଦି ନି ଗୁଧେଇ କରି ପଠେଇଥିମି ଫେର୍ ଗଧାବୁଡ଼ା କରସି, ଆଉ ଫେର୍ ଗଧାବୁଡ଼ା କରାମି ତାକେ, କପଡ଼ା ଲତା ସଫା ସୁତର ଛୁଆମାନଙ୍କର ଘର, ଫେର୍ ଖାନା ପିନା କରବେ, ଫେର୍ ଘରର କାମ ଖୁରିକିନା ମଜା ଧୁଆ, ଫେର୍ ବେଲ୍ ବୁଡ଼ି ଯିବା, 3-4 ହେଇଯିବା, ଫେର୍ ବେଲହୋର କାମ, କପଡ଼ା ଲତା ରଖ ଚଉତ, ଫେର୍ ଚାହା ପାନି ବନାଅ, ଛୁଆମାନଙ୍କୁ ଦିଅ, ଫେର୍ ଟ୍ୟୁସନ୍ ବଟ, ଫେର୍ ଟ୍ୟୁସନ୍ ପଟାମି ତାକୁ, ଫେର୍ ଅଧା ଦୂର ଛାଡ଼ି ଯାଏସି ଟ୍ୟୁସନ୍, ଫେର୍ ଆଏସି, ଫେର୍ ରନ୍ଧା ବଢ଼ା କରସି, ଫେର୍ ତାକୁ ଫେର୍ ନେଇକେ ଯାଏସି ଟ୍ୟୁସନ୍। ହେନ୍ତା କରି ମୋର୍ ଟାଇମ୍ଟା କଟି ଯାଏସି। ବେଲେ ମୁଇଁ ଯଦି ତାନେ ଏଛନି ବସ୍ମି ବେଲେ ଏଛନି ରନ୍ଧା ବଢ଼ା ମୁଇଁ ରାନ୍ଧି କରି ଯାଇନି ବେଲେ କେନ୍ତା କର୍ମି? ହେଥିର୍ଲାଗି ମୁଇଁ ଜବରଦସ୍ତି ତାକେ ଥୁଇଦେଲି ଆଉ ପଲେଇ ଆସ୍ଲି। 12 ବଜା ତାର୍ ସାଙ୍ଗେ ଯଦି ମୁଇଁ ବସ୍ମି ବେଲେ ରନ୍ଧାବଢ଼ା ମୁଇଁ ଆଉ କେତେବେଲେ କର୍ମି ଘରର୍ ଲାଗି? ଆମର୍ ବାବୁ ଏକ୍ଜାମ୍ ଦେଇକରି ପଲେଇ ଆସ୍ବା, 12, 12:30 ବଜେ ପଲେଇ ଆସ୍ବା। ଆଉ କାହାକେ ଫେର୍ କିଏ ଜୁଗବା ଛୁଆ? ହେଥିର୍ଲାଗି କାନ୍ଦଲେ କାନ୍ଦୁ, ବସିଥାଉ, ହେନ୍ତା କରି ତ ଅଭ୍ୟାସ ହେବାନ। ପହଲାରୁ ତ ନି କାନ୍ଦି, ଏଛିନି କାନ୍ଦଲେ ଦିନେ ଦୁଇ ଦିନ କାନ୍ଦବା, ଛୁଆମାନଙ୍କର ସାଙ୍ଗେ ସାଙ୍ଗ ହେବା ବେଲେ ହେଥିର୍ଲାଗି ମିଶିଯିବା ଛୁଆମାନଙ୍କର ସାଙ୍ଗେ ଯେତେବେଲେ ହେତ୍କି ବେଲେ ବଢ଼ିଆ ସେ ରହେବା। ଆଉ କାନ୍ଦୁଛେ ବୋଲିକିରି ଫେର୍ ଯଦି ସ୍କୁଲ୍କେ ନି ନେଇଦେମି ବେଲେ ଫେର୍ ରହିଯିବା ଘରେ, ଫେର୍ ତା ଫେର୍ ନେକ୍ସଟ ଟାଇମ୍ ନେଇଦେଲେ ଫେର୍ କାନ୍ଦବା। ହେଥିର୍ଲାଗି କାନ୍ଦଲେ କାନ୍ଦୁ, ଲେକିନ୍ ସ୍କୁଲ୍କେ ଯାଉ। ଏଇଟା ବସେଇଦେଲି ନ ଶାଗ୍, ଧୁଇ ଧୁଆ କରି ବସେଇ ଦେଇଛେଁ, କାଟି କରି ପୁରା ସେ ଭଦଭଦରିଆ ଶାଗ୍। ଜହନି 6-7 ମିନିଟ୍ ସିଝେଇ ଦେଲେ ସିଝି ଯାଏସି, ତାହାକେ ସିଝେଇ ଦେମି, ହେତକର୍ ରାନ୍ଧମି। ସିଆଡ଼େ ଭାତ ବସେଇଦେଲି ନ, ସିଝିଗଲା ଶାଗ୍।
ବଡ଼ିକେ ଭାଜି ଦଉଛେଁ ତେଲ୍ ଥି ଲାଲ୍ କରି। ଉଲ୍ଟେ ପୁଲ୍ଟେ କରି ଦୁଇ ସାଇଡ଼୍ ଯେନ୍ତା ଲାଲ୍ ହେବା। ହେଇଗଲା ବଡ଼ି ଲାଲ୍, ତାକେ ବହରେଇ ଦଉଛେଁ। ଆଉ ସେଥି ତେଲ୍, ସୁର୍ଷୋ, ଶୁଖା ମିର୍ଚା, କଞ୍ଚା ମିର୍ଚା, ପିଆଜ ଦେଇକରି ତାହାକେ ଭାଜୁଛେଁ। ପିଆଜକେ ହାଲକା ଭାଜ୍ମି, ଜହ ନି ଭାଜି। ଜହ ଭାଜିଲେ ଶାଗ୍ ଥି ଟିକେ ଟେଷ୍ଟ ନି ଲାଗେ, ହାଲକା ଭାଜିଲେ ବଢ଼ିଆ ଲାଗ୍ସି। ଶାଗ୍ ଦେଇଦେଲି ଆଉ ଶାଗ୍କେ ମିଶେଇ ଦଉଛେଁ। ସେଥି ଦେମି ପାତଲ୍ ଘଣ୍ଟା, ଲାଗ୍ବା ଲେଖେ ପାତଲ୍ ଘଣ୍ଟା ଦେମି, ଅଢ଼େଇଟା ଦେଇଛେଁ। ସେଥି ଦେଇଦେମି ନୁନ୍, ତାକେ ମିଶେଇ କରି ଢାବି ଦେମି। ଭଲ୍ ଶାଗ୍ଟେ ଏଇଟା, ଦେହେ ଲାଗି ଭଲ୍ ଏ। ପାନି ଟିକେ ଟିକେ ବାହାରି ଯାଇଛେ ନୁନ୍ ଦେଲା ପରେ। ପାନି ଶୁଖବାର୍ ତକ୍ ତାକେ ଭାଜ୍ମି। ଆଉ ସେଥି ଦେଇଦେଲି ବଡ଼ି। ବଡ଼ିଟା ପାଏନ୍ ବି ଠିକ୍ ଘିଚିଦେବା। ପାଏନ୍ ଅଂଶ ନି ରହେବାର୍ କଥା ଶାଗ୍ ଥି, ଏନ୍ତା ହିସାବେ ଇଟା ରନ୍ଧା ଯାଏସି। ହେଇଗଲା ଶାଗ୍ ରେଡ଼ି। ଦାଏଲ୍ ବସାବାର୍ ଲାଗି ବସେଇ କରି ପାଏନ୍, ସେଥି ନୁନ୍, ହଲ୍ଦି ଦେଇଦେଲି। ଆଉ ସେଥି ଟିକେ ଦେମି ବଟା ମସଲା। ଏନ୍ତା କଞ୍ଚା ମସଲା ବି ଦାଏଲ୍ ଥି ଦେଲେ ଭଲ୍ ଲାଗ୍ସି। ଯେନ୍ ଆମେ ବାଟ୍ସୁଁ ମସଲା, ଜିରା, ଧନିଆ, ଅଦା, ଲେସୁନ୍, ଶୁଖା ମିର୍ଚା କିରି ଯେନ୍ ବାଟ୍ସୁଁ, ତରକାରୀ ରାନ୍ଧସୁଁ, ହେ ମସଲା ଟିକେ ଦେଇଦେଲି। ତାପରେ ଦେଇଛେଁ ପିଆଜ୍, କାଟି କାଟି କରି ପିଆଜ୍ ଦେଇଛେଁ। ଯେନ୍ତା ଆମେ ପରଝିଲା ବେଲେ ପିଆଜ୍ ଦେସୁଁ, ମୁଇଁ ଇ ଟାଇମ୍ ଥି ଦେଇଛେଁ। ଆଉ ଦେଖୁନ୍, ଗିଲାସେ ଆଉ ଟିକେ ଲେଖେ ଦାଏଲ୍ ଧୁଇ ଧୁଆ କରି ସେଥି ଲଗେଇ ଦଉଛେଁ। ଟମାଟର ବି ପଡ଼ିଛେ, ଆଉ ଢକନ୍ ଲଗେଇଦେମି।
ଗୁଟେ ସିଟି ହେବା, ଗ୍ୟାସ୍ ଅଲଗେଇ ଦେମି। ମୁସ୍ରି ଦାଲଟା ଜଲ୍ଦି ହେଇଯାଏସି, ସିଝି ଯାଏସି। ହେନ୍ତା ରଖିଦେବେ ଗ୍ୟାସ୍କେ ବେଲେ ପୁରା ବିଲବିଲା ହେଇଯିବା। ହେଥିର୍ଲାଗି ଅଲଗେଇ ଦଉଛେ ମୁଇଁ। ଟିକେ ସୁଁ ସୁଁ କରବା, ଗୁଟେ ସିଟି ହେଇଯିବା କି ହେତକର ଅଲଗେଇ ଦେଲେ ଠିକ୍ ହେସି। ଆଉ ଏଇଟା ଦାଇଲ୍ ପରଜିମି। ଶୁଖା ମିର୍ଚା, ସୁରସୋ, ଲେସୁନ୍ ଦେଇକରି ଦାଇଲ୍ ପରଜିମି ମୁଇଁ। ଏନ୍ତା ଥରେ ରାନ୍ଧି ଦେଖିବେ, ଯଦି ଏନ୍ତା ନି ରାନ୍ଧ ଦାଇଲ୍ ଆଉ ଖାଇ ଦେଖିବେ, ବଢ଼ିଆ ଲାଗ୍ସି। କଞ୍ଚା କଞ୍ଚା ନି ଲାଗେ ମସଲା, ଭଲ୍ ହିଁ ଲାଗ୍ସି ଦାଇଲ୍, ଟେଷ୍ଟି ଲାଗ୍ସି। ଭାବୁଥିବେ ପିଆଜଟା ବି କଞ୍ଚା କଞ୍ଚାଟା ଦେଇଛେ, କଞ୍ଚା କଞ୍ଚା ଲାଗୁଥିବା ବୋଲି। ନି ଲାଗେ କଞ୍ଚା। ଦିନେ ଯଦି ନି ରାନ୍ଧତ ଆପଣମାନେ ବେଲେ ଦିନେ ଟ୍ରାଏ କରି ଖାଇ ଦେଖିବେ ଆଉ ମତେ କମେଣ୍ଟ କରିବେ କେନ୍ତା ଲାଗଲା ଦାଇଲ୍ ଯେ। ରାହେଡ଼ ଦାଇଲ୍କେ ବି ଏନ୍ତା କରି ରାନ୍ଧସନ୍, ଭଲ୍ ଲାଗ୍ସି। କେତେ ବଢ଼ିଆ ହେଇଛେ ଦେଖୁନ୍ ଦାଇଲ୍, ମୁସ୍ରି ଦାଇଲ୍, ମସଲା ଦିଆ ମୁସ୍ରି ଦାଇଲ୍ ଏଇଟା। ଦାଇଲ୍ ରନ୍ଧା ସରିଲା, ରନ୍ଧା ବଢ଼ା ସାରିଲି। ତାପରେ ଏଇଟା ଆମର୍ ଆୟୁଷ ଘିନି କରି ଆନିଥିଲା ଟମାଟର। ବୋଲେ ବର୍ଷା ହେଇଥିଲା, ବାଏଲ୍ ଲଟକିଥିଲା ଆଉ ଗୁଟେ ଗୁଟେ ଖରାପଟା ବି ଥିଲା। ଧୁଇ କରି ହେଥିର୍ଲାଗି ବାଛି ଦଉଛେଁ, ଖରାପଟା ଅଲଗେଇ ଦଉଛେଁ ଆଉ ଭଲଟା ଧୁଇ ଧୁଆ କରି ରଖି ଦଉଛେଁ। କେତେ ମଇଲା ପାନି ପୁରା ବାହାରିଛେ ଟମାଟର ଥି। ଏଟା 10 ଟଙ୍କାର ପାତଲଘଣ୍ଟା ଏ। ଟମାଟର ଧୁଇ ସାରିଲି ଆଉ ଆମର୍ ଆୟୁଷର ସାର୍ଟ ପ୍ୟାଣ୍ଟ ଆଉ ଆରୁଷର ବୁତରେଇଥିଲି, କାଚି ଦଉଛେଁ। ସକାଲୁ ମୁଇଁ ଏନ୍ତା ଯେନ୍ଟା କାଚବାର୍ ଥିବା ବୁତରେଇ ଦେମି। ଯଦି ସକାଲେ ଭୁଲିଗଲେ 12 ବଜେ ବୁତରେଇ ଦେଇଥିମି, ଗାଧି ବୁଡ଼ି ସାରମି ଆଉ ବୁତରେଇ ଦେଇଥିମି ଯେ 3-4 ବଜେ କାଚସି, ଜଲ୍ଦି ସଫା ହେଇଯିସି ବୁତରି ଯାଇଥିବା ବେଲେ। ଏଟା ତାର୍ ଧଲା ସାର୍ଟ ପ୍ୟାଣ୍ଟ ଏ, ନି କାଚିଥାଇ ଥିଲା ନ ବୋଲେ ଏଟା ସକାଲୁ ଉଠଲି ଆଉ ବୁତରେଇ ଦେଲି। ରାନ୍ଧି ବାଢ଼ି ସାରିଲି ଆଉ ଏଇଟା କାଚି ଦଉଛେଁ। ଜହ ମଇଲା ନି ହେଇ, ଜହ ମଇଲା ନି ହେଇ ବୋଲେ ସ୍କୁଲ ନେ ଜହ ଟାଇମ୍ ରହବାର୍ ନି, ପଲେଇ ଆସୁଛେ, ଏକ୍ଜାମ୍ ହଉଛେ ବୋଲେ ସେଥିର୍ଲାଗି ଜହ ମଇଲା ନି ହେଇ। ନହେଲେ ତ 10 ବଜୁ ଯିବା, 4 ବଜେ ଆସିଲେ ଆଉ ସାର୍ଟ ପ୍ୟାଣ୍ଟ ଚିହ୍ନି ନି ହୁଏ, କେତେ ମଇଲା କରିଦେଇଥିସି। ଖେଲା କୁଦା କରସନ୍ ଛୁଆମାନେ ସବୁଆଡ଼େ ଜାନା ମାନା ସବୁ ବୋଲେ ତ ମଇଲା ହେବା ହିଁ ହେବା। ଆଉ ଆମର୍ ଆୟୁଷ ଉଜାଲା ଦେଲେ ଯେ ପିନ୍ଧସି ସେ ସାର୍ଟ ପ୍ୟାଣ୍ଟ, ନହେଲେ ନି ବୋଲସି, ମତେ ଭଲ୍ ନି ଲାଗେ କହେସି। ତାରଟା ସବୁଦିନ କାଚି କରି ସବୁଦିନ ଉଜାଲା ଲଗାସି। ଉଜାଲା ଦେଇକରି ପାଏନ୍ ଥି ଟିକେ ଭଲସେ ବୁଥବେ ବେଲେ ବଢ଼ିଆ ହେସି, ଆଉ ଚିପି କରି ତାହାକେ ଝାରି ଝାରି କରି ଶୁଖାଲେ ଠିକ୍ ହେସି। ଆଉ ପାଏନ୍ ଯଦି ଟିକେ ଟିକେ ଥିବା ବେଲେ ପାଏନ୍ଟା ନିଝରି ଯିବା ବେଲେ ସେଟା ଦାଗ ଦାଗ ହେଇକରି ରହିଯାଏସି ଉଜାଲାଟା।
ଗାଧି ବୁଡ଼ି ସାଇଲି, ଆରୁଷକେ ନେଇଗଲି, ଆରୁଷକେ ନେଇକରି ଆସିକରି ତାକେ ବି ଗଧେଇ ସାରିଦେଲିନ। ଆଉ ଏଛିନି ପୁଡ଼ାମି ପାପଡ଼ ଗୁଟେ ଆଉ ଖାଇମୁ ତିନି ମାଇ ଛୁଆ। 12:30 ହେଇଗଲାନ। ତାର ବାପା ନିନ, ଫାଷ୍ଟ ସିଫ୍ଟ ଯାଇଛନ୍, 3 ବଜୁ, 1:30 ବଜେ ଆସିବେ। ତାପନେ ଆସିଲେ ଫେର୍ ତାପନେ ଗଧା ବୁଡ଼ା କରବେ ଆଉ ଖାଇବେ।
ଚକୋଲେଟ୍ ଲାଗି ଦୁହି ଭାଇ କିଲ୍ଲା ହଉଛନ୍ ବାହାରେ।
ଭାତ ଖାଇବ ଆଇଛେ ନା ଫିର ଚକୋଲେଟ୍ ଖାଇବ କେ? ନି ପାଇଲୁ ବୋଲେ ଥେଇ ଦେ। ଚକୋଲେଟ୍ ନୁହେଁ, ତେତେଲ ଆଉ ଚକୋଲେଟ୍ ଗୁଟେ ଥିଲା।
ତେତେଲ ଦୁଇଟା ଖାଇଲି। କିଏ ଦେଇଥିଲା ବାପା?
ତତେ ଅଙ୍ଗନବାଡ଼ି ଗଲୁ ବୋଲେ ଘିନି ଦେଇଥିଲି କେନି? ଏନ୍ତା ହଉଥିସନ୍ ଆମର୍ ଘରେ ଚକୋଲେଟ୍ ଲାଗି, ଜଣେ ଖାଇଲେ ଆଉ ଜଣେ। ନାଇଁ, ଏଛେନ୍ ଭାତ ଖାଇମା। ନାଇଁ। ଆଉ ମିର୍ଚା ଦୁଇଟା ବି ସେକିମି, ଶୁଖା ମିର୍ଚା ଏନ୍ତା ସେକି କରି ଉଡ଼ି ଯାଉଛି ରେ। ଏନ୍ତା ଟିକେ ଟିକେ ସେକି କରି ଲେସୁନ୍ ଥି ଚିଟକିଲେ ବହୁତ ବଢ଼ିଆ ଲାଗ୍ସି।
ଭାତ ଖାଇବ ଯିବ, ଏଛିନି ଚକୋଲେଟ୍ ଖାଉଛ ଯେ। ଚକୋଲେଟ୍ ଲାଗି ଲଢ଼େଇ ଦେଖୁନ୍। ବଡ଼ଟା ମୁହଁ ଫୁଲେଇଛେ, ଚକୋଲେଟ୍ ନି ଯେ, ଗୁଟେ ଚକୋଲେଟ୍ ଥିଲା ଯେ।
ଆଉ ଅଛି ନା ଗୋ ମା?
ନି ନ ଆଉ।
ଏଟା ତିନି ମା ଛୁଆ ଆମେ ଖାଉଛୁଁ ଭାତ୍। ଆମର୍ ଛୋଟୁ କହୁଛେ, ମୋର୍ ଲାଗି ପାତଲଘଣ୍ଟା ଚିଟକି ଦିଅ ବୋଲି। ଦାଇଲ୍ ଖା, ଶାଗ୍ ଖା କହିଲେ ନାଇଁ କହୁଛେ। ଘାଏ ଘାଏ ବୁଝିଥିଲେ ଖାଏସି ଆଉ ଘାଏ ଘାଏ ନି ଖାଏ। ହେନ୍ତା ରକମ୍ କରସି। ଟମାଟର୍ ଚିଟକି ଦିଅ, ହେଣ୍ଡୁଆ ଚିଟକି ଦିଅ, ହେଣ୍ଡୁଆ ପସନ୍ଦ ତାର୍, କଡି ପସନ୍ଦ, ପାତଲଘଣ୍ଟା ଚଟନି ପସନ୍ଦ। ଆଉ ଆମିଲା ତ ଦୁହି ବେଲ ଖାଏବା ସେ, ତାର୍ ଫେଭରେଟ୍ ଏ। ସକାଲେ ରାନ୍ଧିଥିଲେ ରାତି ଫେର୍ ଖାଏବା, ଫେର୍ ରଖିଦେଇଥିବ ବୋଲିକରି କହେସି, ହେତ୍କି ଖଟା ଖାଏସି ସେ। ଲେମ୍ବୁ ଚିଟକି ଦେଲେ ବି ଭାତ୍ ଖାଇଦେସି, ତୁନ୍ ବି ନି ଖୁଜେ। ବହୁତ କେତେ ନି କେତେ ପୁରା ଖଟା ଖାଏସି, କେନ୍ତା ଲାଗ୍ସି ଯେ ବୁଆ। ସ୍କୁଲନୁ ଖାଇକରି ଆସିଥିଲା ବେଲେ ଆଜ୍ ଭାତ୍ ନି ଖାଏଲା ଜହ, ଏଟା ଯୁଡ଼େ ଖାଇକରି ପାଏନ୍ ପିଉଛେ।
ବଜିଗଲା 1:30, ପଲେଇ ଆସଲେ ଡ୍ୟୁଟିନୁ। ଏଛେନ୍ ଗଧା ବୁଡ଼ା କରବେ ଆଉ ଖାଇବେ ଭାତ।
ଦୁହିଟା କେନ୍ତା ମୋବାଇଲ ଦେଖୁଛ? ଦୁହି ଭାଇ ଦେଖୁଛନ୍ ମୋବାଇଲ। କାଁ ଗପ ଦେଖୁଛ?
କୁଲିଆ ପଣ୍ଡା।
ଗାଧି ବୁଡ଼ି ସାରିଲେ ଖାଉଛନ୍ ଭାତ। ଚେହେରା ନିନ ପୁରା। 3 ବଜେ ଉଠିକରି ଯିବେ, 1:30 ବଜେ ଆସବେ। ଏଟା ଖାଇବାର୍ କେ 2, 2:10 ହେଇଯାସି। ଆଉ କାଣା ଚେହେରା ଭଲ୍ ଦିଖବା? ଝୁମୁରା ଝୁମୁରା ଲାଗୁଥିବା ପୁରା ନା?
ତ ଆଜିର୍ ଭିଡିଓଟା ଏତ୍କିରେ ରଖୁଛେଁ। ଯେନ୍ ଯେନ୍ ସାଙ୍ଗମାନେ ଲାଇକ୍ ନି କରି, ଲାଇକ୍ ଗୁଟେ ନିଶ୍ଚୟ କରିଦେବେ, ନିଜର ନିଜର ସାଙ୍ଗମାନକେ ସେୟାର କରିଦେବେ। ଆଉ ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି, ବେଲ୍ ଆଇକନ୍କେ ଟିକେ କ୍ଲିକ୍ କରିଦେବେ। Love you all, bye bye.